ଦେଖନ୍ତୁ ଏଠିକାର ଘଟଣା। ଆସୁଛୁ, ଏବେ ଚାଲିଛି ସବୁ କାମ, ଦେଖି ନିଅନ୍ତୁ ସବୁ। ଟ୍ରେନ୍ ସବୁ ବଗି ତ ସବୁ ପଡ଼ିଛି, ଦେଖନ୍ତୁ ଏଇ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଟିକେ ବାହାନଗା। ଦେଖିବେ ଏଠିକାର ବାହାନଗାର ସବୁ ତଥ୍ୟ। ଆପଣମାନେ ଜାଣିଥିବେ ଯେ ଏଠିକାର ବାହାନଗାର 5 ମାସ ତଳର କ'ଣ ଘଟଣା ଘଟିଥିଲା। ଏବେ ଦେଖନ୍ତୁ, ଆମେ ଆସିଛୁ ସେଇ ବାହାନଗାର ଗୋଟେ ତଥ୍ୟ ଆପଣଙ୍କୁ ଜଣାଇବୁ। ଦେଖି ନିଅନ୍ତୁ ଜିନିଷଟା କ'ଣ ହେଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଏସବୁ ବଗି ଏବେ ସବୁ କଟା ହେଇକି ସବୁ ଯାଉଛି। ଦେଖନ୍ତୁ, ଆମର ସବୁ ଗୋଟେ କମ୍ପାନୀ କ'ଣ ସବୁ ନେଇଯାଇଛି ବଗିଟାକୁ, ମାନେ ସବୁ ଟ୍ରେନ୍ ବଗି ସବୁ। ଦେଖନ୍ତୁ, ସବୁ କଟାକୁଟି ଚାଲିଛି, ଲୋକମାନେ ସବୁ କାଟୁଛନ୍ତି, ଦେଖିନିଅନ୍ତୁ। ରୁମ ଟାଙ୍କୁଡ଼ା ଉଠିଲା ଭଳିଆ ଜିନିଷ ସବୁ ଇଏ। ମାନେ ଘଟଣା ତ ସାରା ବିଶ୍ୱ ଜାଣିଛନ୍ତି, ଭାରତ ବି ସାରା ସବୁ ଲୋକ ଜାଣିଛନ୍ତି କ'ଣ ଘଟଣା ଘଟିଥିଲା। ଏବେ ସେଇ ବିଶ୍ୱଟାକୁ ଆମେ ଦେଖାଇବା ପାଇଁ ଆସିଛୁ। ଦେଖନ୍ତୁ ଏଠିକାର ଘଟଣା। ଦେଖନ୍ତୁ, ସବୁ କଟାକଟି ହେଉଛି, ଚାଲିଛି ବି ସବୁ କଟାକଟି। ଏବେ ସବୁ ଯେଉଁ ଲୋକମାନଙ୍କର ସବୁ ଲୁଗାପଟା ଦେଖନ୍ତୁ, ସବୁ କେମିତି ଅବସ୍ଥାରେ ସବୁ ପଡ଼ିଛି। ଗାଡ଼ିର ଇଞ୍ଜିନ୍ ସବୁ କେଉଁ ଜାଗାରେ ସବୁ ପଡ଼ିଛି ଦେଖି ନିଅନ୍ତୁ। ବହୁତ ବିରଳ ଦୃଶ୍ୟ ଇଏ। ଏ ଲୋକମାନେ ସବୁ କାଟୁଛନ୍ତି, ତା ଭିତରେ ସବୁ ଗ୍ୟାସ୍ କଟର ସବୁ କଟାକଟି ଚାଲିଛି। ଏପଟୁ ଦେଖନ୍ତୁ, ସବୁ ଆମର ଲାଇନ୍ ଏପଟ ଲାଇନ୍ରେ ସବୁ ଦେଖି ନିଅନ୍ତୁ। ଏସବୁ ଜିନିଷ ଏଇରକମ ଜାଗାରେ ସବୁ ପଡ଼ିଥିଲା ଟ୍ରେନ୍ ଏଇଭଳି। ୟା ଭିତରେ ବି କିଛି ଲୋକଙ୍କର ସବୁ ପଚା ସଢ଼ା ସବୁ ଏମିତି କଙ୍କାଳ ବି ବାହାରୁଛି। କିଛି ଲୋକ କହୁଛନ୍ତି ତା ଭିତରୁ ଏବେ ସବୁ କଟାକଟି କଲା ପରେ ତା ଭିତରୁ ସବୁ ବାହାରୁଛି। ବହୁତ ଦୁଃଖର କଥା ସବୁ। କୋଉଭଳି ଅବସ୍ଥାରେ ସବୁ ପଡ଼ିଛନ୍ତି ଦେଖନ୍ତୁ, ଲୋକମାନେ ତା ଭିତରେ କି ଅବସ୍ଥାରେ ଥିବେ। ଆମର ଏଇ ସବୁ ବଗି ଏବେ ସବୁ ଟାଣିକି ଏପଟ ପକେଇଛନ୍ତି ନା, ଆଣିକି ସବୁ ଟାଣିକି ଏପଟ ଆଣି ପକେଇଛନ୍ତି ନା। ଦେଖନ୍ତୁ କି ଅବସ୍ଥା ହେଇଛି ବଗି। ଏଇଭଳି ଅବସ୍ଥାରେ ଲୋକମାନେ ତା ଭିତରୁ କାଢ଼ିଥିବେ। ସେ ସମୟର ଘଟଣା କ'ଣ କହିବୁ ତମକୁ। ୟା ଭିତରେ ବି ଅଛନ୍ତି କିଛି କଙ୍କାଳ ବି ବାହାରୁଛି ୟା ଭିତରୁ। କୌଣସି କାଟିଲା ବେଳେ କଟର ସବୁ କମ୍ପାନୀ ନେଇଛି, କାଟିଲା ଭିତରେ ତା ଭିତରୁ ସବୁ ବାହାରୁଛି। ସବୁ ଜୀବନ ଚାଲାଇ ତା ଭିତରେ ଆଉ ଯେଉଁ ଖୋଜିକି ପାଇନାହାନ୍ତି, ସେ ଲୋକଙ୍କର ସବୁ ୟା ଭିତରୁ ବାହାରୁଛି। ଏସବୁ ଜାଗାରେ ଯଦି ଲୋକମାନେ ପଡ଼ିବେ, ଆପଣମାନେ ଦେଖନ୍ତୁ କି ଭଳିଆ କାଢ଼ିବେ ତାକୁ ଲୋକମାନଙ୍କୁ। ତା ଭିତରକୁ ତ ଆମେ ଯାଇପାରିବୁନି। ଦେଖନ୍ତୁ ତା ଭିତରେ ସବୁ କିଭଳି ଏବେ ବି ତା ଭିତରେ ଏଇଭଳି ଅବସ୍ଥାରେ ଲୋକମାନେ ସବୁ ପଡ଼ିଥିଲେ। ବହୁତ କଷ୍ଟର ଘଟଣା। ଏମିତି ଦୁର୍ଘଟଣା ଜୀବନରେ ଆମେ ଦେଖିଥିଲୁନି, କିନ୍ତୁ ଆମେ ଦେଖିଲୁ ଏବେ ଯେଉଁ ଆଜି ଆସିଛୁ ଦେଖିବା ପାଇଁ ଟିକେ। ଏଇସବୁ ଭିତରେ ଏଇରକମ ସବୁ ଗାଡ଼ି ଟ୍ରେନ୍ର ବଗି ସବୁ ପଡ଼ିଛି। ଦେଖନ୍ତୁ, ତା ଭିତରେ ସବୁ କାଟିକି ସବୁ ଲୋକକୁ କାଢ଼ା ହେଉଛି। ଆପଣମାନଙ୍କର କ'ଣ ଦେଖେଇମୁ, ଆପଣମାନେ ତ ସାରା ଭାରତ ଦେଖିଛନ୍ତି। ସବୁ ଜିନିଷକୁ ଦେଖି ସାରିକି ଆମେ ଏଇଟା ଲାଷ୍ଟ ଆଜି 5 ମାସ ପରେ ଆସିଛୁ, କାହିଁକି ନା ଦେଖିବା ପାଇଁ କ'ଣ ସବୁ କହିଲେ ତା ଭିତରେ ସବୁ କଙ୍କାଳ ଭଲ ମନ୍ଦ ଇଏ ସବୁ ଜିନିଷ ବାହାରୁଛି, କାରଣ ସେ ଲୋକମାନଙ୍କୁ କଢ଼ା ହେଇନଥିଲା। ଦେଖିନିଅନ୍ତୁ ସବୁ। ଆଉ ଗୋଟେ ଜିନିଷ ଦେଖିବା ରହିଥିବ, ଗୋଟେ ଟ୍ରେନ୍ ବଗି କାହିଁ ପଲିଥିନ୍ ଦେଇ ଢାଙ୍କିକି ରଖିଛନ୍ତି। ଆମେ ତା ଭିତରେ ପଶିକି ଦେଖିବା। ଦେଖି ନିଅନ୍ତୁ ଭାଇ, ଏଇଟା ଗୋଟେ ତମ୍ବୁ ଘୋଡ଼ା ହେଇ କାହିଁ ରଖା ହେଇଛି?
ଆରେ, ଏଟା ସବୁଆଡ଼େ ଘୋଡ଼ା ହେଇଥିଲା ତମ୍ବୁ।
କାହିଁକି ଘୋଡ଼ା ହେଇଥିଲା? ୟା ଭିତରେ କିଛି ଅଛି ଜିନିଷ ବୋଧେ।
ଥିବ ପ୍ରାୟ।
ସେଇ ଥିବ କିଛି ପ୍ରାୟ, ସେଇଥିପାଇଁ ଲୋକମାନଙ୍କୁ ଢଙ୍କା ହେଇକି ରଖା ହେଇଛି। ଆଉ ଦେଖନ୍ତୁ ବଗି ଯାଇ ସବୁ କେଉଁ କେଉଁ ଜାଗାରେ ସେ ପଡ଼ିଛି। ଆଉ कितना दूर लगेगा कटाकटी? 2 महीना लग जाएगा। कोई निकलता है इसका अंदर में? कुछ निकलता है कुछ? हाँ, कोई आदमी का कोई आता पता कुछ नहीं मिलता है। वो बग्गी उधर से पड़ा था ना, इधर से पहले से पड़ा है?
यहीं पर पड़ा है, यहीं पर खुला होगा जैसे ही वैसे।
वो इधर हाँ,
उधर पड़ा थे। लाइन दी এখানে ক্রেনে করে এনে এনে।
हाँ, वो कौन सा कंपनी लिया है इसको? कौन सा कंपनी लिया है?
कौन सा कंपनी लिया है इसको?
मालूम नहीं। ଦେଖନ୍ତୁ ଭାଇ।
कंपनी का नाम है बजरंग बली।
बजरंग बली, हाँ ठीक है।
कलकत्ता। और तेरा मुंडी ऊपर ऊपर निकल लेगा।
ସବୁ ମାଲ ସବୁ ଭିତରୁ କଟା ହେଇକି ସବୁ ବାହାରୁଛି କେମିତି ଦେଖନ୍ତୁ। ତା ଭିତରୁ ସବୁ କାଟିକି କାଢୁଛି। କ'ଣ ବିଷୟ ଦେଖେଇମି ଆପଣମାନଙ୍କୁ, ଦୁଃଖର ବିଷୟ। ୟା ଭିତରୁ ବି ଆହୁରି ବହୁତ ବହୁତ ପ୍ରକାର ଜିନିଷ ବି ବାହାରୁଛି, କାଢ଼ୁଛନ୍ତି ଲୋକମାନେ। ଦେଖି ନିଅନ୍ତୁ ପୁରା। ୟା ଭିତରେ ଏଇଭଳି ଲୋକମାନେ ତା ଭିତରେ ସବୁ ପଶିଥିଲେ, ଏମିତି ପଡ଼ିଥିବେ। ଏମିତି କାହା ଭିତରେ ବଞ୍ଚିବା ବହୁତ ମୁସ୍କିଲ ହେଇଯାଇଥିବ ଲୋକମାନଙ୍କୁ। ଦେଖନ୍ତୁ କି ଅବସ୍ଥାରେ ସବୁ ପଡ଼ିଛି ସବୁ ବଗି। ୟା ଭିତରେ କ'ଣ ଲୋକମାନେ ବଞ୍ଚିଥିବେ। ପୁରା ଦେଖନ୍ତୁ ଭିଡ଼ିଓ ସବୁ। ଘଟଣା ଆପଣମାନଙ୍କୁ କ'ଣ ଜଣେଇମି, ଦୁଃଖର ଘଟଣା ଏସବୁ। ଜାଣିଲା ବେଳକୁ ମୁଣ୍ଡ ବି ବିନ୍ଧୁଛି। ଆସିଛୁ, ଏବେ ଚାଲିଛି ସବୁ କାମ, ଦେଖି ନିଅନ୍ତୁ ସବୁ। ଟ୍ରେନ୍ ସବୁ ବଗି ତ ସବୁ ପଡ଼ିଛି, ଦେଖନ୍ତୁ ଏଇ ସବୁ କଟାକୁଟି ଚାଲିଛି ସବୁ କାମ। ଆମେ ଆଉ ଟିକେ ଆଗକୁ ଆଗକୁ ଦେଖିବାକୁ ଯାଉଛୁ, କଟାକୁଟି ଚାଲିଛି। ଭାଇ, ଏ କେତେ ଦିନ ହେଲା କଟାକୁଟି ଚାଲିଲାଣି?
ଏଇଟା ନା?
ହଁ।
ଏଇଟା ଏବେ 15 ଦିନ ଖଣ୍ଡେ ହେଇଯିବ।
ଏଇଟା ସବୁ କିଛି ଜିନିଷ ଆଉ କିଛି ମଣିଷଙ୍କର କିଛି ଜିନିଷ ବାହାରୁଛି ନା କିଛି ନା ସବୁ?
ନାଇଁ, ଏଇଟା କିଛି ହବନି।
ଆଉ କିଛି ବାହାରୁନି?
ସେ ଆଗରୁ ଯିଏ ସବୁ କଟିଂ କରତେ ଆସୁଥିଲେ, ସେଇମାନେ ସବୁ ସେ ସବୁ ଚେକିଂ ହେଇଯାଇଥିଲା। ଏବେ ଆଉ କିଛି ହବନି।
ଏବେ ସବୁ ଏଇ ଖାଲି ବଗି ଭିତରେ ସବୁ ଏଇ ସବୁ ଜିନିଷ ବାହାରୁଛି?
ହଁ।
କିଛି ଲୋକ କହୁଥିଲେ ଯେ ତା ଦେହରେ ସବୁ ଏଇ ହାଡ଼ ମାଡ଼ ସବୁ ବାହାରୁଛି।
ନା, ସେଟା କିଛି ହବନି। ଆମେ କାଟି ସାରିଲେ ସେପଟ ଏପଟ ବଗି କାଟି ସାରିଲାଣି, କିଛି ହବନି।
ଏପଟ ଲାଇନ୍ରେ ସବୁ କଟା ସରିଲାଣି?
ହଁ, ସେପଟ ବଗି ଅଛି, ସେପଟ ଅଛି।
ଏପଟ ପଡ଼ିଛି ଆରି ବଗି।
କିଛି ଲୋକ ତ କହୁଛନ୍ତି ତା ଭିତରେ ସବୁ ପ୍ରକାର ଜିନିଷ ହାଡ଼ ଫାଡ଼ ବାହାରୁଛି, କିନ୍ତୁ ଇଏ ତ ଭାଇ କହୁଛନ୍ତି କଟା ହେଲାଣି, କିଛି ବାହାରୁନି ବୋଲି। ଆମେ ତ ସବୁ ପଡ଼ିଛି, ଦେଖିଦିଅନ୍ତୁ। ତ କାମ ଚାଲିଛି କଟାକୁଟି ଯେଉଁ କ'ଣ। ଏସବୁ ଟ୍ରେନ୍ର ଗତି ଟିକେ କମେଇ ନଦେଲେ ହେବନି। ଏ ଯେଉଁ କମ ଯେତିକି ସ୍ପିଡ଼ ଯାଉଛନ୍ତି, ଇଏ କ'ଣ ଆକ୍ସିଡେଣ୍ଟ ହେଲେ ଲୋକେ କ'ଣ ତା ଭିତରେ ବି କେହି ବି ଜଣେ ଦେଖି। ଆରପଟରେ ବି ବଗି ପଡ଼ିଛି, ଦେଖନ୍ତୁ ସବୁ। ବହୁତ ଲମ୍ବା ଏକାଥରେ ହେଇଥିଲା ଆକ୍ସିଡେଣ୍ଟ। ଦେଖି ନିଅନ୍ତୁ, ପୁରା ଭୟ ଲାଗୁଛି ଜିନିଷ ଦେଖିଲା ବେଳକୁ। ହଉ, ଆପଣମାନେ ଦେଖିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।